Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଗୋଟିଏ ବଡ଼ ଅପଡେଟ୍ ରହିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଖୁସି ଖବର। ଦଶମ ଶ୍ରେଣୀ SA1 ପରୀକ୍ଷା ଫଳ ଆସିବାକୁ ଯାଉଅଛି। ତ କ'ଣ ରହିଛି ଅପଡେଟ୍, କେବେ ଆସିବ ରେଜଲ୍ଟ? ତ ଦେଖନ୍ତୁ, ଆସନ୍ତା ସପ୍ତାହରେ SA1 ପରୀକ୍ଷା ଫଳ ଆଜିର ଗୋଟିଏ ଖବରକାଗଜରେ ପ୍ରକାଶ ପାଇଛି, ଯାହାକି ଆସନ୍ତା ସପ୍ତାହରେ SA1ର ପରୀକ୍ଷା ଫଳ ଆସିବାକୁ ଯାଉଅଛି। ତା ସହିତ ରହିଛି ଗୋଟିଏ ବଡ଼ ଅପଡେଟ୍, ମାର୍ଚ୍ଚ 15 ସୁଦ୍ଧା FA4 ସରିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଖବରକାଗଜଟିକୁ ଦେଖିବା ଏବଂ ଡିଟେଲ୍ସ ଜାଣିବା, କେବେ ଆସିବ, କିଭଳି ଆମେ ଜାଣିପାରିବା ଆମର ପରୀକ୍ଷା ଫଳ। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, କାହିଁକିନା ସମସ୍ତ ଏଜୁକେସନାଲ ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ମିଳିବ ଏବଂ ସଠିକ୍ ଇନଫର୍ମେସନ୍ ହିଁ ପାଇପାରିବେ। ତା ସହିତ ଆମର ରେଗୁଲାରଲି କ୍ଲାସେସ୍ ହେଉଛି ଏବଂ ଆଜି ରହିଛି ଗୋଟିଏ ବଡ଼ ଅପଡେଟ୍ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିକୁ ନେଇ। ତ ଆଜି ଦିନ ତମାମ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କ୍ଲାସ୍ 9 AMରୁ ଆମର ଆରମ୍ଭ ହୋଇଯିବ। ତ ଆମର ଯେଉଁ ଅଦର ଚ୍ୟାନେଲଟି ଅଛି, ଦୁଶ୍ମନ ସାର୍ ୟୁଟ୍ୟୁବ୍ ଚ୍ୟାନେଲ, ତ ସେଥିରେ ଆମର 9 AMରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 7 PM ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିବ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କ୍ଲାସ୍। ତ ଯେଉଁମାନେ ସେଇ ଚ୍ୟାନେଲଟିକୁ ଦେଖିନାହାନ୍ତି, ତ ଆମର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପାଇପାରିବେ ଏବଂ ଚ୍ୟାନେଲ ଭିଜିଟ୍ କଲେ ଚ୍ୟାନେଲରେ ପାଇପାରିବେ। ଦୁଶ୍ମନ ସାର୍ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦିନ ତମାମ ଆଜି ପଠାଣି ସାମନ୍ତ ପାଇଁ ପ୍ରିପାରେସନ୍ ଚାଲିବ। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଆସନ୍ତା ସପ୍ତାହରେ ୱେବସାଇଟ୍ରେ ସମେଟିଭ୍ 1 ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀ ଶେଷରେ ଶେଷ ହୋଇଥିଲେ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟ୍ରେ ଅପଲୋଡ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭ ହୋଇଥିଲା। OMR ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3058 85ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ ପକ୍ଷରୁ ମୂଲ୍ୟାୟନ ଲାଗି ଏକ ଫାର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସମେଟିଭ୍ 2 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 26 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଅଧିକାରୀଙ୍କ ସହ ବୋର୍ଡ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରକାର ତାରିଖ ଧାର୍ଯ୍ୟ କଲେ ପରୀକ୍ଷା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ, ଅର୍ଥାତ୍ ଲେଖାଯାଇଛି 14, 15 ସୁଦ୍ଧା ଫର୍ମେଟିଭ୍ ଆସେସମେଣ୍ଟ 4, FA4 ପରୀକ୍ଷା ଶେଷ କରିବା ଲାଗି ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରତ୍ୟେକ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି 15 ସୁଦ୍ଧା ଫର୍ମେଟିଭ୍ 4, FA4 ପରୀକ୍ଷାକୁ ସାରିବା ପାଇଁ। ତା ସହିତ ଆସନ୍ତା ସପ୍ତାହରେ ଦଶମ ଶ୍ରେଣୀ SA1ର ରେଜଲ୍ଟ ୱେବସାଇଟ୍ରେ ଅପଲୋଡ଼ ହେଇଯିବ, ଯାହାଫଳରେ ପିଲାମାନେ ତାକୁ ଦେଖିପାରିବେ। ତ କିଭଳି ଦେଖିବେ SA1 result, ସେ ବିଷୟରେ ଆମେ ଭିଡ଼ିଓ ମଧ୍ୟ ନେଇ ଆସିବା। ଯେତେବେଳେ ବି ଅପଲୋଡ଼ ହେଇଯିବ, ଆମେ ତାର ସବୁଠାରୁ ଫାଷ୍ଟ ନ୍ୟୁଜ୍ ଅପଡେଟ୍ କରିବାକୁ ଚେଷ୍ଟା କରିବା ଏବଂ ସଠିକ୍ ଇନଫର୍ମେସନ୍। Thank you. ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ପିଲା ଜାଣିବା ଦରକାର SA1ର ରେଜଲ୍ଟ ଆସିବାକୁ ଯାଉଛି ଏବଂ FA4ର କପିରାଇଟ୍ ଓସ୍ତା ତରଫରୁ କଣ୍ଡକ୍ଟ ହେଇଥିବା 9th ଏବଂ 10th ସମସ୍ତ ଆନ୍ସର କି ଆମର ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ପ୍ଲେଲିଷ୍ଟ ଭିଜିଟ୍ କରି ସେଗୁଡ଼ିକ ଚେକ୍ କରିପାରିବେ, କିଭଳି ଆପଣମାନେ ପରୀକ୍ଷା ଦେଇଛନ୍ତି ଏବଂ କ'ଣ ରହିଛି ସଠିକ୍ ଉତ୍ତର।